ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ the pride of ଓଡ଼ିଶାକୁ। ପ୍ରଥମେ ଆପଣଙ୍କୁ ଓ ଆପଣଙ୍କ ପୁରା ପରିବାରକୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ରଜ ବିଷୟରେ ତ ସମସ୍ତେ ବହୁତ ଜିନିଷ ଜାଣିଥିବେ। ରଜ ଆମ ଓଡ଼ିଶାର ସବୁଠୁ ବଡ଼ ପର୍ବ ଆଉ ଏଇଟା ସ୍ପେଶାଲି ଝିଅମାନେ ପାଳନ କରନ୍ତି। ତ ଆମେ ଏଥିରେ ନୂଆ ଡ୍ରେସ୍ ପିନ୍ଧୁ, ସଜବାଜ ହଉ। ମୁଁ ତ ପୁରା ରେଡ଼ି ହେଇଯାଇଛି ସଜ ହେଇକିରି। ଏବେ ଆକ୍ଚୁଆଲି ସତ କହିବାକୁ ଗଲେ ରଜ ସେମିତି କିଛି ମଜା ଲାଗୁନି। ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ଥିଲି, ଗାଁରେ ଆମେ ସେତେବେଳେ ରହୁଥିଲୁ, ସେତେବେଳେ ରଜ ଆସିଲା ମାନେ ଆମେ ପୁରା 4-5 ଦିନ ଆଗରୁ ପୁରା ଥିବୁ ଖୁସି, ଆଉ କେଉଁଠି କେଉଁଠି ମନ ଲାଗୁନଥିବ। ତ ଆମେ 4-5 ଜଣ ଭଉଣୀ ସେଠି ଥିଲୁ। ତ ଆମେ କ'ଣ କରୁନା, ରଜ ଦିନ ମାନେ ସକାଳ 5ଟାରୁ ଉଠିକି ଆମେ ଗାଧୁଆ ପାଧୁଆ ସବୁ ସାରିଦେବୁ। ତା ପୂର୍ବ ଦିନ ପୁରା ନେଲ୍ ପଲିସ୍, ଅଳତା, ମେହେନ୍ଦି, ପୁରା ସବୁ ସଜବାଜ ସବୁ ଜିନିଷ ସରିଥିବ। ରଜ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଆମର ନୂଆ ଡ୍ରେସ୍ ପିନ୍ଧିଦେବୁ। ଆଉ ତାପରେ ଛୋଟବେଳେ ସବୁଠୁ ବଢ଼ିଆ ଜିନିଷ ଥିଲା, ମମି ଏମିତି ଟିପ୍ ଟିପ୍ କରିକିରି ସଜ କରିଦେଉଥିଲା। ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଥିଲା, ସେଇଟା ପାଇଁ ସବୁବେଳେ ଖୁସି ପୁରା। ତ ସଜବାଜ ହେଇକି ତାପରେ ଆମେ ବାହାରିଥିଲୁ ବୁଲିବା ପାଇଁ। ଗାଁରେ ସମସ୍ତଙ୍କ ଘର ବୁଲିବୁ, ଗାଁରେ ସମସ୍ତଙ୍କ ଘରକୁ ଯିବୁ, ମୁଣ୍ଡିଆ ମାରିବୁ, ପୋଡ଼ ପିଠା ଖାଇବୁ। ଆଉ ଯଦି ନୂଆ ବାହା ହେଇକି କେଉଁ ଭାଉଜ ଆସିଛି, ତାହେଲେ ତ ରଜ ଆମର ପୁରା ଆହୁରି ଖୁବସୁରତ ହେଇଯାଏ। ତ ଆମେ ତାଙ୍କ ଘରକୁ ଯିବୁ, ତାଙ୍କୁ ପୁରା ଦିନ ସାରା ଆମେ ତାଙ୍କ ସହିତ ଲୁଡ଼ୁ, ତାସ, ମାନେ ଦୋଳି, ସବୁ ଜିନିଷ ପୁରା ଖେଳ ହେବ ସେଠି। ଦିନ ସାରା ଖେଳ ଚାଲେ, ଖାଇବା ପିଇବା, ମାନେ ବୁଲାବୁଲି ସବୁ ଜିନିଷ ଚାଲୁଥିଲା। କିନ୍ତୁ ଏଠି ଟାଉନରେ କିଛି ବି ନାହିଁ, କେହି କାହା ଘରକୁ ଯିବାର ନାହିଁ, କିଛି ନାହିଁ। ନିଜ ଘରେ ବସ, ନୂଆ ଡ୍ରେସ୍ ପିନ୍ଧ, ଖାଅ ପିଅ, ଫଟୋ ଉଠାଅ, ବାସ୍ ରଜ ହେଇଗଲା ସେଲିବ୍ରେସନ୍। ନା ଦୋଳି ଖେଳ ଅଛି, ନା ଲୁଡ଼ୋ ଖେଳ ଅଛି, କିଛି ବି ନାହିଁ। ତାପରେ ଫିର୍ ବି ଯାହା ଥିଲା ଗୋଟେ ମାନେ ସାଙ୍ଗ ଘରକୁ ଯାଉଥିଲୁ କି କେଉଁଠି ମୁଭି ଦେଖିବା ପାଇଁ ଯାଉଥିଲୁ, ବୁଲିବା ପାଇଁ ଯାଉଥିଲୁ, ବାହାରେ ଖାଇବା ପାଇଁ ଯାଉଥିଲୁ। ଏଇ କୋଭିଡ଼ ଯୋଗୁଁ 2 ବର୍ଷ ହେଲାଣି ସେସବୁ ବି ପୁରା ବନ୍ଦ ହେଇଯାଇଛି। କେଉଁଠିକି ବି ଯାଇ ହେଉନି। ନିଜ ଘର ଭିତରେ ରୁହ, ବସିକି ସବୁ ଫେଷ୍ଟିଭାଲ୍ ମନା, ଆଉ ତା ଛଡ଼ା କିଛି କରିହେବନି। ମୁଁ ସବୁବେଳେ ସବୁ ଫେଷ୍ଟିଭାଲ୍ ପାଇଁ ବହୁତ ଏକ୍ସାଇଟେଡ଼୍ ଥାଏ ମାନେ ଆଉ ରଜ ହେଉଛି ମୋର ପର୍ସନାଲି ବହୁତ ମାନେ ଫେଭରେଟ୍ ଫେଷ୍ଟ। ଆଉ ରଜ ଆସିଯାଇଛି ତ ମୁଁ ପୁରା ବହୁତ ଏକ୍ସାଇଟେଡ଼୍ ଅଛି। ତ ମୁଁ ବିଲକୁଲ ମୋ ଏକ୍ସାଇଟମେଣ୍ଟ ଯେଉଁଟା ଅଛି, ମୋ ଏନ୍ଜୟମେଣ୍ଟକୁ ମୁଁ ବିଲକୁଲ ସ୍ପଏଲ୍ କରିବାକୁ ଚାହୁଁନି ଏଇ କୋଭିଡ଼ ଚକ୍କରରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଆଜି କରୁଛି, ମୁଁ କେମିତି ମୋ ଫ୍ୟାମିଲି ସହିତ ରଜ ସେଲିବ୍ରେଟ୍ କରୁଛି। ଆମର ଏଠି ପୋଡ଼ ପିଠା ମାମା କରିବ ବୋଲି ଏଇଟା ଜନ୍ତିକିରି ପୁରା ରେଡ଼ି ହେଇଯାଇଛି। ସେଟାକୁ ଏମିତି ଡାଇରେକ୍ଟ ତା ଦେହରେ ଲଦା ହେବ। ଏଇଟା କେତେ ସମୟ ମମି ବସିବ?
ଏଇଟା ପୁରା ଘଣ୍ଟାଏ ବସିବ ଆଉ।
ଏବେ ଘଣ୍ଟାଟେ ହେଇଯାଇଛି ଆଉ ଆମ ପୋଡ଼ ପିଠା ପୁରା ରେଡ଼ି ହେଇଯାଇଛି ଏବେ।
ବହୁତ ସାରା ଏବେ ରଜ ପାଇଁକି ବହୁତ ଷ୍ଟ୍ରିକ୍ଟ ପୁରା ଚାଲିଛି ସବୁ ଜିନିଷ, କିନ୍ତୁ ଷ୍ଟିଲ୍ ଆଜି ମୋତେ ଦେଖା କରିବା ପାଇଁକି ଏ ଲକଡାଉନରେ ବି ମୋ ପାଇଁକି ଜଣେ ଆସିଛନ୍ତି ମୋତେ ଦେଖା କରିବା ପାଇଁକି। ବହୁତ ଦୂରରୁ, ବହୁତ ଦୂରରୁ ନାହିଁ, ଏଇ ପାଖରୁ ହିଁ ଆସିଛନ୍ତି ରିକି। ମୁଁ ତାଙ୍କୁ ଆପଣଙ୍କ ସହିତ ଦେଖା କରାଉଛି। ଇଏ ମୋର ଗୋଟେ, ମାନେ କ'ଣ କହିବି, ମୋ ସାନ ଭଉଣୀ ବି, ମୋ ସାଙ୍ଗ ବି। ବଦମାସି, ଦୁଷ୍ଟାମି, ଭଲ କାମ ଯେଉଁଥିରେ ବି ଆମେ ଦୁଇ ଜଣ ସବୁବେଳେ ଏକାଠି। କ'ଣ କୁହ, ରଜ ଆଜି କେମିତି ଲାଗୁଛି?
ଲକଡାଉନରେ ମୁଁ ଆସିପାରିଲି, ସେଥିପାଇଁ ବହୁତ ଖୁସି
Thank you, thank you. ମୋତେ ତ ବହୁତ ଖୁସି ଲାଗିଲା ତମେ ଆସିଲ ଆଟଲିଷ୍ଟ। ଯେ ସକାଳୁ ଭାବିଥିଲି କି ମୁଁ ଏକୁଟିଆ ଆଜି ସବୁ ଜିନିଷ କରିବାକୁ ପଡ଼ିବ ମୋତେ, କିନ୍ତୁ ନାହିଁ, ଏକୁଟିଆ ନାହିଁ। ଏବେ ରିକି ଆସିଯାଇଛନ୍ତି। ଏବେ ତ ରଜ ପୁରା ଫୁଲ୍ ବୋବାଲ ହବ, ବହୁତ ମଜା ଆସିବ। ରେଡ଼ି ତ ରିକି?
ପୁରା।
ଚାଲିଛି ଏବେ ଲକଡାଉନ?
କ'ଣ, ଘରେ ରୁହ, ଖାଅ ପିଅ, ଖାଇବା ବନାଅ, ଘରେ ବସ, ମୋବାଇଲ କେଞ୍ଚ।
ଘରେ ଆଣ୍ଟି କେମିତି ଅଛନ୍ତି?
ହଁ, ଭଲ ଅଛନ୍ତି।
ଭଲ ଅଛନ୍ତି। ଅଙ୍କଲ?
ହଁ, ସମସ୍ତେ ସେ ବି ଭଲ।
ନିକୁ ଚୋର କେମିତି ଅଛି?
ଆଉ କ'ଣ ଚାଲିଛି ଲକଡାଉନରେ ପଗଳାପନ୍ତି ଆଉ।
ସିଏ ପାଗଳ ହେଇଯିବଣି ପୁରା। କ୍ଲାସ୍ ଯାଉଛି?
ଅନଲାଇନ୍ କ୍ଲାସ୍ ହଉଛି ନା।
ଅନଲାଇନ୍ କ୍ଲାସ୍ରେ ଛୁଆ କ'ଣ? ଚଲ, ମମି ପୋଡ଼ ପିଠା କରିଛି, ପୋଡ଼ ପିଠା ଖାଇବା।
ଚାଲ ଚାଲ।
ଏବେ ମୁଁ ମୋ ଦଦେଇଙ୍କ ଘରକୁ ଆସିଯାଇଛି। ଦଦେଇ ମାନେ ମୋ ବଡ଼ ବାପା, ସେଇଠି ଆମ ଘର ପାଖରେ ରହୁଛନ୍ତି। ମୁଁ ଏବେ ତାଙ୍କ ଘରକୁ ଆସିଛି। ମିକୁ, ହାଇ, କ'ଣ କରୁଛୁ ତୁ? ଦେଖା, ଆଜି କ'ଣ ଖାଇଛୁ ତୁ? ମ୍ୟାଗି ଖାଇଛୁ? ଏଇଟା ଖେଳୁଛୁ? ଇଏ ମୋ ଦେଠେଇ। ଦେଠେଇ, ତମ ବେଳେ କେମିତି ରଜ ଥିଲା?
ପିଲାବେଳେ ତ ଆମେ ବହୁତ ମସ୍ତି କରୁଥିଲୁ। ହଁ, ବରଗଛରେ ଦୋଳି ଲାଗେ, ଆମକୁ ନିଦ ହୁଏନି।
ଆଉ ଏବେ?
ଆଉ ଏବେ ତ ସବୁ ପିଲାମାନେ ଯଦିଓ ସହରରେ ସବୁ ରହିଲେନି, ତାଙ୍କର ଆଦର୍ଶ ସବୁ ନିଆରା ନିଆରା ପ୍ରକାରରେ ପାଳନ କରୁଛନ୍ତି। ସେ ଦୋଳି କାହିଁ, ସେ ପୋଡ଼ପିଠା କାହିଁ, ସେ ମଜ ପାନଖିଆ କାହିଁ, ସାଙ୍ଗସାଥି କାହିଁ? ଗାଁ ଗାଁ ବୁଲି ଆମେ ଯେତେ ବୁଲୁ ସାହି, ଆଉ ନୂଆ ବାହା ହେଇଥିବା ବୋହୂମାନେ ସବୁ ଆଣନ୍ତି ଭାର, ଭାର ଖାଇ ଆମେ ମିଠେଇ ବାଣ୍ଟି ଆନନ୍ଦରେ ପାଳୁଥିଲୁ।
ଆଚ୍ଛା, ଆଉ ଲକଡାଉନ କଥା କ'ଣ କହିବ? ଲକଡାଉନରେ?
ଲକଡାଉନ ତ ସବୁ ସୁଖ ସାରିଦେଲା, ସବୁ ଆନନ୍ଦ ସରସତାକୁ ପୁରା ସାରିଦେଲା। ଆଉ କାହା ମନରେ ଆଉ କ'ଣ ସରସତା ଅଛି? ଆଉ ବର୍ତ୍ତମାନ ତ କୋଭିଡ଼ ପିରିୟଡ଼ରେ କୋଭିଡ଼ ଡିଷ୍ଟାନ୍ସ ରଖି ରଜ ମନାନ୍ତୁ, ବୁଲନ୍ତୁ, କିଛି ନାହିଁ। କିନ୍ତୁ ବେଶୀ ପଦାକୁ ବାହାରିବା, ଗ୍ୟାଦରିଂ ହେବା, ଏ ଜିନିଷଟା ଯେମିତି ନ ହଉ।
ଦଦେଇ, ଆପଣଙ୍କ ବେଳେ କେମିତି ଆପଣ ରଜ କରୁଥିଲେ?
ଆମ ବେଳେ ପିଲାବେଳେ ଆମେ କେମିତି ରଜ ପାଳନ କରୁଥିଲୁ? ଆମ ପିଲାବେଳେ ଆମେ ଯେଉଁ ରଜ କରୁଥିଲୁ, ଯେଉଁ ପାଳନ କରୁଥିଲୁ, ବର୍ତ୍ତମାନ ତାର କିଛି ବି ନାହିଁ।
କାହିଁକି?
କିଛି ତାର ପ୍ରଭାବ ବି ନାହିଁ। ଆମ ପିଲାବେଳେ ଆମେ ତ ରଜ କରୁଥିଲୁ।
ଆପଣ କ'ଣ କରୁଥିଲେ?
ରଜ ହେଉଛି ଗୋଟେ ଆମ ପାଇଁ ଗୋଟେ ବଡ଼ ପର୍ବ, ଓଡ଼ିଆମାନଙ୍କର, ହିନ୍ଦୁମାନଙ୍କର ପର୍ବ। ରଜ 2 ଦିନ ଆଗରୁ କେମିତି ଘରେ ରଜ ପାଳନ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ଆୟୋଜନ ଆମେ କରୁଥିଲୁ। ଆମ ବାପା ମା ସେ ଆୟୋଜନ କରୁଥିଲେ।
ତା ପୂର୍ବରୁ ପିଠାପଣା ବ୍ୟବସ୍ଥା ହେଉଥିଲା, ଦୋଳି ଲାଗୁଥିଲା, ନୂଆ ଡ୍ରେସ୍ ପିନ୍ଧୁଥିଲୁ। ଆଉ ବିଭିନ୍ନ ଜାଗାରେ ଯେଉଁ ନାଇଁ, ଏ ଯେଉଁ ଆମର କବାଡ଼ି ଖେଳ ତା କରନ୍ତୁ। ମେନ୍ କଥା, ରଜ ବେଳେ ଗୋଟେ ଘୋଡ଼ା ନାଚ ହୁଏ। ସେ ଘୋଡ଼ା ନାଚଟା ଗୋଟେ କୈବର୍ତ୍ତମାନଙ୍କର ଘୋଡ଼ା ନାଚ, ତାକୁ ଦେଖିବାକୁ ସମସ୍ତେ ଯାଆନ୍ତି। ଘରେ ପ୍ରତି ଗାଁରେ 3 ହଳ 4 ହଳ ବାଗୁଡ଼ି ଖେଳ ହୁଏ। ତା ବୁଢ଼ାମାନଙ୍କ ଭିତରେ ତାସ ଖେଳ ହୁଏ। ସେ କାହିଁ ସେଟା ଆମେ ଦେଖିବାକୁ ପାଉନୁ। ସେ ପରମ୍ପରା ଯଦି ରଜ ପରମ୍ପରା ହେଉଛି ଓଡ଼ିଆର ସାଂସ୍କୃତିକ ପରମ୍ପରା, ଐତିହ୍ୟ, ତା ସଂସ୍କୃତି, ତାକୁ ଆସ୍ତେ ଆସ୍ତେ ତା ବିଲୋପ ହେବାକୁ ଯାଉଛି। ତେଣୁ ଇଏ ଯୁବମଞ୍ଚ ତାକୁ କେମିତି, ତାକୁ ପୁଣି କେମିତି ପୁନରାବୃତ୍ତି କରିବ, ହେଲେ ସେଇଟା ପରସ୍ପର ପରିବାର ଭିତରେ ଆଉ ପ୍ରତି ପଡ଼ିଶା ଲୋକ ଭିତରେ, ଗାଁର ସମସ୍ତ ଲୋକମାନଙ୍କ ଭିତରେ ଗୋଟେ ସମନ୍ୱୟ। ବିଶେଷ ଭାବରେ ରଜରେ ଗୋଟେ ଗାଁର ବାର୍ଷିକ ଉତ୍ସବ ଭଳିଆ ଯାତ୍ରା ହେଉଥିଲା, ନାଟ ଡ୍ରାମା ହେଉଥିଲା, ପିଲାମାନେ ତାଙ୍କର କଳା ପରିବେଷଣ କରୁଥିଲେ, ଯେଉଁଟାକି ସବୁଆଡ଼େ ଗୋଟେ ଆନନ୍ଦର ଲହରୀ ସୃଷ୍ଟି ହେଉଥିଲା, ଯେଉଁଟାକି ବର୍ତ୍ତମାନ ଦେଖିବାକୁ ମିଳୁନି। ବର୍ତ୍ତମାନ ରଜଟା ଗୋଟେ ସାଧାରଣ ଦିନ ଭଳିଆ ଲାଗୁଛି। ଏତିକି ହେଲା।
ମୋ ମମି ଏବେ କ'ଣ କରୁଛି, ଚାଲନ୍ତୁ ଦେଖିବା।
ଏଇ ନଡ଼ିଆ ଖୋଲୁଛି, ପିଠା କରିବା ଆଉ।
କି ପିଠା?
ଏଇ ସରୁ ଚକୁଳି କରିବା, ପୋଡ଼ ପିଠା ଟିକେ କରିବା।
ତୁ କାଲି ପା ପୋଡ଼ ପିଠା କରିଥିଲୁ, ପୁଣି ଗୋଟେ କରିବୁ?
କାଲି କରିଥିଲି। ରଜ 3 ଦିନ ଯାକ କରନ୍ତି ଆଉ ସବୁଦିନ ତ ପିଠାପଣା ହୁଏ। ଝିଅଟି ଅଛି, ଘର କରିବି ଆଉ।
ଏଇଟା କ'ଣ ରଖୁଛୁ, ନଡ଼ିଆ କୋରିକି?
ସେଟା ଏଇ ପୋଡ଼ ପିଠା ପାଇଁ ସବୁ ସଜାଡ଼ିକି କରିକି ରଖୁଛି।
ମୁଁ ଏବେ ଆପଣଙ୍କୁ ମୋ ଘରର ସବୁଠୁ କ୍ୟୁଟ୍ ଲୋକ ସହିତ ଦେଖା କରେଇବି, ଚାଲନ୍ତୁ। ଇଏ ହେଉଛି ମୋ ଜେଜେମା। କ'ଣ କରୁଛୁ? ବସିଛୁ? କ'ଣ ଖାଇଛୁ ଆଜି? ବଡ଼ ପାଟିରେ କହ, ଶୁଭୁନି।
ବରା ଆଣି ଦେଇଥିଲେ, ତରକାରୀ।
ବରା ତରକାରୀ ଖାଇଛୁ? ମା, ତୁ ଛୋଟବେଳେ ରଜ କରୁଥିଲୁ? ଛୋଟବେଳେ ରଜ କରୁଥିଲୁ? ରଜ କରୁଥିଲୁ?
ପିଲାବେଳେ ନା।
କ'ଣ କରୁଥିଲୁ ରଜରେ ତୁ?
ଏଇବା ରଜରେ ଯାହା ଭଲ ମନ୍ଦ କରି ଖାଆନ୍ତି ପିଅନ୍ତି, ଭଲ ମନ୍ଦ କରି ଖାଇ ପାନ ଭାଙ୍ଗନ୍ତି, ଦୋଳି ଖେଳନ୍ତି।
ଆଉ ସଜ ହଉଥିଲୁ?
ଆଉ ସଜ ସେତେବେଳେ ଏତେ ସଜ ଥିଲା।
ଆଉ କ'ଣ ଥିଲା ସେତେବେଳେ?
ସେତେବେଳେ ସେଇ ଲୁଗା ଖଣ୍ଡେ ପିନ୍ଧୁଥିଲୁ ତ ଆଉ
ପୋଡ଼ ପିଠା ତମ ଘରେ ହଉଥିଲା?
ହଁ, ପୋଡ଼ ପିଠା ହୁଏ, ପୋଡ଼ ପିଠା ହୁଏ, ସଜବାଜ।
ଆଉ ଆମର କାଲି ପୋଡ଼ ପିଠା ହେଇଥିଲା, ତୁ ଖାଇଲୁ?
ହଁ, ହେଇଥିଲା, ପ୍ରେସର କୁକରରେ ଦେଇଥିଲା କାଲି ସକାଳେ ତ।
ଖାଇଥିଲୁ? ହଉ, ତୁ ଯା ଶୋଇପଡ଼, ହେଲା। ଗୋଟେ ଓଡ଼ିଆ ହିସାବରେ ମୁଁ କହିବି କି ରଜ ପର୍ବ ଆମମାନଙ୍କ ପାଇଁକି ବହୁତ ସ୍ପେଶାଲ ପର୍ବ, କାହିଁକିନା ଆମେ ଯେତେବେଳେ କାହାର ଗୋଟେ ଭଲ ଟାଇମ୍ ଚାଲିଥାଏ କି କିଏ ଗୋଟେ ମଜାମସ୍ତିରେ କରୁଥାଏ, ଆମେ କହୁନି କି ଭାଇ ତୁ ଭଲ ଟାଇମ୍ ଭଲ ଚାଲିଛି କି ତୁ ବହୁତ ଭଲରେ ଅଛୁ କି ବହୁତ ଭଲ ଖୁସି ଟାଇମ୍ ତୋର ଗୋଟେ ଚାଲିଛି। ଆମେ ତାକୁ ମାନେ କହୁ କି ତୋର ତ ରଜ ଚାଲିଛି ଆଉ, କାହିଁକିନା ରଜଟା ହିଁ ମାନେ ରଜ ୱାର୍ଡ଼ଟା ହିଁ ଗୋଟେ ବହୁତ ସ୍ପେଶାଲ ୱାର୍ଡ଼ ଆଉ ଆମମାନଙ୍କ ପାଇଁ ବହୁତ ସ୍ପେଶାଲ ସେ ପର୍ବଟା। ତ ଏ ବର୍ଷ ତ ରଜ ସରିଯାଇଛି ଆଉ ଏଇଟା ମୋର ଥିଲା ରଜ ସେଲିବ୍ରେସନ୍ ମୋ ଫ୍ୟାମିଲି ସହିତ, ମୋ ସାଙ୍ଗମାନଙ୍କ ସହିତ। ଏ ବର୍ଷ ସରିଗଲା, ପୁଣି ଆମେ ନେକ୍ସଟ ଇୟର୍କୁ ଅପେକ୍ଷା କରିବା। ଆଣ୍ଡ I Hope କି ନେକ୍ସଟ ଇୟର୍କୁ ଏଇ ଯେଉଁ କୋଭିଡ଼ ସିଚୁଏସନ୍ ଅଛି, ଏଇଟା ଠିକ୍ ହେଇଯାଇଥାଉ ଯାଇଛି। ଆଉ ଆପଣମାନେ କେମିତି ରଜ ସେଲିବ୍ରେଟ୍ କଲେ, ମୁଁ ତ ଜଣେଇଦେଲି ମୁଁ କେମିତି କଲି, କ'ଣ କଲି, ଯାହା ବି କରିଛି ସବୁ ଭିଡ଼ିଓରେ ଅଛି। ତ ଆପଣମାନେ କେମିତି ରଜ ସେଲିବ୍ରେଟ୍ କଲେ, ମୋତେ ବି ଜାଣିବାର ଅଛି ଯେ ଆପଣମାନେ ସମସ୍ତେ କେମିତି ସେଲିବ୍ରେଟ୍ କରିଛନ୍ତି। ତ କମେଣ୍ଟ ସେକ୍ସନରେ ଆପଣମାନେ ମୋତେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।